ନମସ୍କାର, ଜ୍ୟୋତିଷ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବ୍ରୋକଲିର ତରକାରୀ ବନାଉଛି। ବ୍ରୋକଲି ବହୁତ ହି ଟେଷ୍ଟି ଆଉ ରିଚ୍ ଅଫ୍ ଭିଟାମିନ୍ସ। ଏଥିରେ ବହୁତ ପରିମାଣର ଭିଟାମିନ୍ ସି ଆଉ ଭିଟାମିନ୍ କେ ଅଛି, ଯାହାକି ଆମ ଦେହରେ କୌଣସି କ୍ଷତ ସ୍ଥାନକୁ ଭରିବା ପାଇଁ ବହୁତ ହି ହେଲ୍ପ କରିଥାଏ ଆଉ ବୋନ୍ସ ଫର୍ମେସନରେ ବି ହେଲ୍ପ କରିଥାଏ। ଦେଖିବା ଆକୁ ଆମେ ମୁଁ କେମିତି ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ କୋବିକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି। ଆକୁ ଧୋଇ ସାରିକି ମୁଁ ଗରମ ପାଣିରେ ଟିକେ ସମୟ ପାଇଁ ଛାଡ଼ି ଦେଉଛି, ହାଲକା ବଏଲ୍ କରିନେଉଛି। ଆକୁ ଆପଣ ବଏଲ୍ କଲାବେଳେ ଢାଙ୍କିବେନି, ନହେଲେ ଏହାର ଗ୍ରୀନେସଟା ସରିଯିବ, ଅଲଗା ଗୋଟେ କଲର୍ ଆସିଯିବ। ଏ ଦେଖନ୍ତୁ, ବଏଲ୍ ହେଇଗଲା। ଆଗକୁ ମୋ ପ୍ରୋସେସଟା ଦେଖନ୍ତୁ କେମିତି ମୁଁ ତିଆରି କରୁଛି। କିଛି ନୂଆ ଉପାୟରେ ଆକୁ ତିଆରି କରିବି। ସେଥିପାଇଁ ମୁଁ ଟମାଟୋ, ଅଦା ରସୁଣ ଛେଚା, ପିଆଜ ଛେଚା, ଜିରା, ଗୋଟା ଧଣିଆ ଏମିତି କିଛି ମସଲା ନେଇଯାଇଛି। ବ୍ରୋକଲି ଆଜିକାଲି ଖାଇବା ଡାଏଟ୍ରେ ଆଡ଼୍ କରିବା ନିହାତି ଜରୁରୀ, କାରଣ ସବୁ ପନିପରିବାରେ ଆଜିକାଲି ବହୁତ ପରିମାଣର ସାର। ସେଥିପାଇଁ ବ୍ରୋକଲିଟା ଏବେ ବହୁତ ହି ଭିଟାମିନ୍ ଆଉ ବହୁତ ଇଜିଲି ବି ମାର୍କେଟରେ ଆଭେଲେବୁଲ୍ ହେଇଗଲାଣି। ସେଥିପାଇଁ ମୁଁ ଗୋଟେ ଆଳୁ ବି ନେଇଛି, କାରଣ ଆମ ଓଡ଼ିଆ ଖାଦ୍ୟରେ ଆଳୁ ଆଡ଼୍ ନହେଲେ ଆମ ଓଡ଼ିଆମାନଙ୍କୁ ଭଲ ଲାଗେନି। ସେଥିପାଇଁ ମୁଁ ଗୋଟେ ଆଳୁ ବି ଆଡ଼୍ କରିଛି। ଆଳୁକୁ ଟିକେ ମୁଁ ଭାଜି ଦେଉଛି। ଟିକେ ହଳଦୀ ଆଉ ଲୁଣ ପକେଇକି ତାକୁ ଟିକେ ଭାଜି ନେଉଛି। ଭାଜିକି ତାକୁ ମୁଁ ପ୍ଲେଟ୍ରେ କାଢ଼ି ନେବି। ଏବେ ଆମେ ତାର ମସଲାଟା ପ୍ରିପେୟାର କରିବା। ସେଥିରେ ମୁଁ ସବୁ ତ ମୁଁ ସୋରିଷ ତେଲରେ ରୋଷେଇ କରୁଛି। ଟିକେ ସୋରିଷ ତେଲ ନେଇକି ସେଥିରେ ଯେଉଁ ଗୋଟା ଜିରା ଆଉ ଧଣିଆ ଅଛି ତାକୁ ପକାଇ ଦେଉଛି। ସେଥିରେ ଗୋଟେ କଞ୍ଚା ଲଙ୍କା ବି ପକାଇ ଦେଉଛି। ଆପଣ ରାଗ ମୁତାବକ ଯେତିକି ଚାହିଁବେ ସେତିକି କଞ୍ଚା ଲଙ୍କା ବ୍ୟବହାର କରିବେ। ଏବେ ସେଥିରେ ଯେଉଁ ପିଆଜ ମୁଁ ରଖିଥିଲି ଛେଚିକି ତାକୁ ପକାଇ ଦେଉଛି। ଆଉ ପିଆଜଟାକୁ ଟିକେ ଭଲ ଭାବରେ କଷି ନେବା। ଛେଚା ପିଆଜର ଟେଷ୍ଟ ତରକାରୀକୁ ଏକଦମ ଅଲଗା କରିଥାଏ। ଏବେ ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ବ୍ରୋକଲିର କଲର୍ଟା ତରକାରୀ ଫୁଟିଲା ପରେ ଟିକେ କମ୍ କଲର୍ ଆସେ, ସେଥିପାଇଁ ମୁଁ ସେଥିରେ ଟିକେ ଦେଗି ମିର୍ଚ ବି ୟୁଜ୍ କରିବି। ଏବେ ମୁଁ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ ବି ୟୁଜ୍ କରିନେଉଛି। ଆପଣ ପେଷ୍ଟ କିମ୍ବା ମୁଁ ଛେଚିକି ଦେଉଛି। ଆଉ ସେଥିରେ ମୁଁ ଏବେ ଦେଗି ମିର୍ଚ କିମ୍ବା ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ପକେଇଲି। ଆଉ ସେଥିରେ ଟମାଟୋ ବି ଆଡ଼୍ କରିଦେଲି। ଏବେ ଆମେ ମସଲାଟାକୁ ଭଲ ଭାବରେ କଷିବା, ଯେମିତିକି ତାର ଅଏଲଟା ବାହାରକୁ ଆସିଯାଏ, ସେତେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଯଦି ଆପଣଙ୍କ ତରକାରୀ ଲାଗିଯାଉଥାଏ ତ ଟିକେ ପାଣି ଆପଣ ଆଡ଼୍ କରିପାରିବେ, ଯେଉଁ ମସଲା ପାଣିଟା। ଏବେ ମୁଁ ସେଥିରେ ଟିକେ ଗ୍ରୀନ୍ ମଟର ବି ଆଡ଼୍ କରିଛି। ଏଇଟା ଆପଣଙ୍କ ପାଇଁ ଅପସନାଲ୍, ଯଦି ଆପଣଙ୍କୁ ଭଲ ଲାଗେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରନ୍ତି। ଏଇ ଦେଖନ୍ତୁ, ଆମ କୋବିଟା ବି ହାଲକା ବଏଲ୍ ହେଇଯାଇଛି। ଆକୁ ଚାହିଁଲେ ଆପଣ ଟିକେ ଫ୍ରାଏ ବି କରିପାରିବେ। ଏବେ ସେଥିରେ ମୁଁ ଲୁଣ ପକେଇଛି, କିନ୍ତୁ ବ୍ରୋକଲିକୁ ବେଶୀ ଫ୍ରାଏ କରିବେନି, ତାର ସବୁ ଭିଟାମିନ୍ ଚାଲିଯିବ। ସେଥିପାଇଁ ଆପଣ ହାଲକା ଟିକେ ଫ୍ରାଏ ବି କରିପାରିବେ। ଏବେ ମୁଁ ସେଥିରେ ଆଳୁଟା ଆଡ଼୍ କରିଦେଉଛି। ମସଲା କଷିଲା ବେଳେ ଧ୍ୟାନ ଦେବେ କି ମଟରଟା ସିଝିଲା କି ନାହିଁ। ଆଉ ଏବେ ମୁଁ ବ୍ରୋକଲି ବି ସେଥିରେ ଆଡ଼୍ କରିଦେଉଛି। ମସଲା କୋଟିଂ କରିଦେବା ସେଥିରେ ଆମେ ଭଲ ଭାବରେ ତାକୁ ମସଲାକୁ ଗୋଳେଇ ଦେବା। ଆଉ ସେଥିରେ ଟିକେ ପାଣି ଆଡ଼୍ କରିଦେବା, ଯାହାଦ୍ୱାରା କି ସେ ଫୁଟିଯିବ ଭଲସେ। ଦେଖନ୍ତୁ, ଆମ ତରକାରୀଟା ରେଡ଼ି ହେଇଗଲାଣି। ବ୍ରୋକଲିଟା ବେଶୀ ସିଝେ ନାହିଁ ଜଲ୍ଦି, ତାର ଷ୍ଟେମ୍ଟା ଟିକେ ହାର୍ଡ଼, ତ ତାକୁ ଆପଣ ବଏଲ୍ କଲାବେଳେ ଟିକେ ସିଝେଇ ବି ପାରିବେ, ନହେଲେ ଏଇ ସମୟରେ ବି ମସଲା ସାଙ୍ଗରେ ସେ ସିଝି ପାରିବ। ଟିକେ ଢାଙ୍କିକି ରଖିଦେବେ, ତେବେ ତରକାରୀଟା ଆମର ରେଡ଼ି ହେଇଗଲା। ଆକୁ ଆପଣ ଭାତ କିମ୍ବା ରୁଟି କେଉଁଥିରେ ବି ନେଇପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରେସିପି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଧନ୍ୟବାଦ।